ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବା କି AC to English, ତ ଯାହାକି ଆମର ରହିଛି ପିଲାମାନେ କନସୋନାଣ୍ଟ କ୍ଲଷ୍ଟର୍ସ। ତ କନସୋନାଣ୍ଟ କ୍ଲଷ୍ଟରରେ ଆମେ କ'ଣ ଦେଖିବା ପିଲାମାନେ ଆଜି? ତ ପିଲାମାନେ, କନସୋନାଣ୍ଟ ତ କହିଲେ ଆମେ ଜାଣିଛେ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ, ଏବଂ କ୍ଲଷ୍ଟର କହିଲେ ଆମେ ବୁଝିବା କି ଆମେ ଯେଉଁ ଗୋଟେ ସମଜାତୀୟ, ମାନେ ସମଜାତୀୟ ବ୍ୟଞ୍ଜନ ବର୍ଣ୍ଣ ବା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଗୋଟେ ଗୁଚ୍ଛ ବା ଗୋଟେ ପ୍ରକାର କହିବାକୁ ଗଲେ ଆମେ consonant clusters are two or more consonant sounds that come together. ତ consonant cluster କହିଲେ ପିଲାମାନେ ବୁଝିବେ କି two or more consonant sounds, ମାନେ ଦୁଇ କିମ୍ବା ତାଠାରୁ ଅଧିକ ସାଉଣ୍ଡକୁ ଆମେ ବୁଝିବା, come together at the beginning or the end of an English syllable without any vowel between them. ତ କୌଣସି ବ୍ୟଞ୍ଜନ ବର୍ଣ୍ଣ, ସରି, ସ୍ୱରବର୍ଣ୍ଣ ନଥାଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ସବୁ ମିଶିକରି ଆସିଥାନ୍ତି, two or more come together ମାନେ ଏକାଠି ଆସିଥାନ୍ତି, ତ ତାକୁ ଆମେ କନସୋନାଣ୍ଟ କ୍ଲଷ୍ଟର। ତ ଦେଖିବା ପିଲାମାନେ, here is the list of English consonant cluster. ତ ଦେଖିବା ପିଲାମାନେ, ତ ଫାଷ୍ଟ ସାଉଣ୍ଡ ମାନେ ଆମେ କହିବା ପି, କ୍ଲଷ୍ଟର ସାଉଣ୍ଡ PL। ତ ଏଇଟା ଇନିସିଆଲ୍ ପୋଜିସନ୍ ଦେଖିବା କେଉଁଠି କ'ଣ, ଏଇଟା middle and final. Initial first ପୋଜିସନ୍ରେ କ'ଣ କ'ଣ ରହିଛି ଏବଂ ସେ ଲାଷ୍ଟ କିମ୍ବା ସେମାନେ ମିଡ଼ିଲ୍ ଆସିପାରନ୍ତି। ତ ଯେମିତି ଫାଷ୍ଟ ସାଉଣ୍ଡରେ ଆମେ ଯେମିତି ପି ଆସିଲା, ତ ଆମେ କ୍ଲଷ୍ଟର ସାଉଣ୍ଡରେ PL କରିପାରିବା। ମାନେ ଦେଖ, ଏଇଟା ଦୁଇଟା କନସୋନାଣ୍ଟ ଆସିଲା, ମାନେ ଗୋଟେ ପି ଗୋଟେ ଏଲ୍ ଗୋଟେ। ତ ଯେମିତି ଆମର ଗୋଟେ ଫାଷ୍ଟରେ ଆସିଲେ ପ୍ଲେ ବା ପ୍ଲେଣ୍ଟି କିମ୍ବା ପ୍ଲିଜ୍, ପ୍ଲାନ୍, ପ୍ଲେସ୍। ତ ଏଇଗୁଡ଼ିକ ନା କ'ଣ ପିଲାମାନେ ଆଉ କହିବା ମାନେ ଇନିସିଆଲ୍ ପୋଜିସନ୍, ସେମାନେ ବାଧ୍ୟ ମାନେ ଗୋଟେ ପ୍ରାରମ୍ଭରେ ସେମାନେ ପ୍ରାରମ୍ଭିକ ଆମେ ସାଉଣ୍ଡ କହିପାରିବା ବା ପ୍ରାରମ୍ଭିକ କନସୋନାଣ୍ଟ ସାଉଣ୍ଡ କହିପାରିବା। ବଟ୍ ଆଉ କିଛିଟା ଯେଉଁ ଅଛନ୍ତି କନସୋନାଣ୍ଟ ଗୁଡ଼ିକ, ସେମାନେ କିଛିଟା ମିଡ଼ିଲ୍ ଏବଂ ଫାଇନାଲ୍ ପୋଜିସନ୍ରେ ଆସିପାରନ୍ତି, ଫାଇନାଲ୍ ଶେଷରେ ଆସିପାରନ୍ତି କିମ୍ବା ଲାଷ୍ଟ ମାନେ ଗୋଟେ ମଝି ଭାଗ ତାର ଆସିପାରନ୍ତି। ଯେମିତି ଆମେ କହିବା PL ଏଇଟା କ'ଣ ଆସିଲା ମାନେ ଆପ୍ଲାଏ। ଆପ୍ଲାଏ ମିନ୍ସ ତାର କ'ଣ ମିଡ଼ିଲ୍ ପାର୍ଟରେ ଆସିଲା ନା PLଟା। ସପ୍ଲାଏ, ସପ୍ଲିମେଣ୍ଟ, ଆପଲ୍, ଟପଲ୍। ତ ଏଗୁଡ଼ିକ ନା କ'ଣ ପିଲାମାନେ, ଏଗୁଡ଼ିକ ସବୁ ଆସିଲା ମିଡ଼ିଲ୍ ପାର୍ଟରେ। ତ ଏଗୁଡ଼ିକ ହେଉଛି ନା କ'ଣ ପିଲାମାନେ middle and the final position. ଏଇଟାକୁ ଆମେ କହିବା ପିଲାମାନେ ଇନିସିଆଲ୍ ପୋଜିସନ୍। ଆଉ ତ ଯାହା ବାକି ଯେଉଁ କ୍ଲଷ୍ଟର ସାଉଣ୍ଡସ୍ ପିଲାମାନେ ଗୋଟେ ଗଛ ଗୋଟେ ଟାଇପ୍ରେ ଆସିଛନ୍ତି, ଯେମିତି ପ୍ଲେ। ତ ଏଇଟାକୁ ଯଦି ଗୋଟେ ଆମର କ'ଣ କନସୋନାଣ୍ଟ ୟୁଜ୍ ହେଇଥାନ୍ତା, ତ ଅଲଗା ସାଉଣ୍ଡ ଆସିଥାନ୍ତା। ଯଦି ଖାଲି ପି ହେଇଥାନ୍ତା ନା ପିଲାମାନେ, ଆମେ କ'ଣ କହିଥାନ୍ତେ ସେଠାରେ? ପେ, ଯେମିତି ପେଣ୍ଟି, ପିଚ୍, ପ୍ୟାନ୍ ଆଣ୍ଡ ପେସ୍ ବୋଲି ଆମେ କହିଥାନ୍ତା। କିନ୍ତୁ ଯେତେବେଳେ ଦୁଇଟା ଆସିଲା PL କିମ୍ବା ପି, ହଁ, PL ଯେତେବେଳେ ଆସିଲା, ତ ଏଇଟା ଯଦି ଆମେ ପିଲାମାନେ ତ ଏଇଟା ମୁଁ ଯଦି କାଟିଦେବି ଏଲ୍ଟାକୁ, ତ ଗୋଟେ କନସୋନାଣ୍ଟରେ ମୁଁ ଯଦି ୟୁଜ୍ କରିବି PLAYରେ ମୁଁ ଯଦି ଏଲ୍ଟାକୁ କାଟିଦେଲି, ତ କ'ଣ ରହିଲା ପିଲାମାନେ? PAY। ତ ଆମେ ତାକୁ କ'ଣ ସ୍ପେଲିଂ କରିବା? ତ ପେ। ତ ଯେଉଁ ପେ ହେଉଛି କି, ତ ସେଇଟା ହେଉଛି ତାର, ସେଇଟା ତାର ଖାଲି ଗୋଟେ ମିନିଂ ବୁଝି। ଯେତେବେଳେ ଆମର ଦୁଇଟା କନସୋନାଣ୍ଟ ୟୁଜ୍ ହେଲା, ତ ପ୍ଲେ, ପ୍ଲେ ମିନ୍ସ ଖେଳିବା। ଯେତେବେଳେ ଆମେ ଏଟା କାଟିଦେଲେ, ପେ ମାନେ କିଛି ପଇଠ କରିବା ଆମେ ବୁଝିବା। ତ ସେମିତି ପିଲାମାନେ, ତ ସେ ବେଳେବେଳେ କନସୋନାଣ୍ଟରେ ମାନେ ଟୁଟା ଦୁଇଟା ୱାର୍ଡ଼ ଯେଉଁ ୟୁଜ୍ ହେଉଛି, ତ ତାର ସବୁ କିଛି ଚେଞ୍ଜେସ୍ ଆସୁଛି। ତ ଦେଖ ପିଲାମାନେ, ବି ଯେମିତି ଏଠାରେ ଆସିଲା BL, ତ ଏଟା ଆସିଲା ବ୍ଲୁ, ବ୍ଲେମ୍, ବ୍ଲାକ୍, ବ୍ଲଡ଼। କିନ୍ତୁ ଯେତେବେଳେ ମିଡ଼ିଲ୍ରେ ଆସିଲା କିମ୍ବା ଲାଷ୍ଟରେ, ତ ଏଠି ଲାଷ୍ଟରେ କିଛି ଆସିନି। ଗୋଟେ ଲାଷ୍ଟରେ ଆସିଲା ବେଳେ ମୁଁ ଦେଖିଦେଉଛି, ଯେମିତି ସବଲାଇମ୍, ଏଭୁଲ୍, ଟେବୁଲ୍। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ପିଲାମାନେ, ଏଗୁଡ଼ିକ ହେଉଛି middle and the final position. ତ ଇନିସିଆଲ୍ ପୋଜିସନ୍ ଗୋଟେ, ଆମର ଫାଇନାନ୍ସିଆଲ ମାନେ କ'ଣ ଫାଇନାଲ୍ କିମ୍ବା ଆମର ମିଡ଼ିଲ୍ ପୋଜିସନ୍ ଗୋଟେ ଗୋଟେ ପ୍ରାୟ କନସୋନାଣ୍ଟ ଗୁଡ଼ିକ ରହୁଛି। ତ ଏଇଠି ଦେଖ ପିଲାମାନେ, ତ ଏଇଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ପିଲାମାନେ, ଯେଉଁ ଆମର କେଟା, ଯେଉଁ କେ, ତ ଆମର କେ ରହିଲା, ତ ଆମେ ଯେଉଁ KL use ହେଲା କନସୋନାଣ୍ଟ କ୍ଲଷ୍ଟରଟା, ତ ଏଇଟା ଆମେ କହିବା କ୍ଲେ, କିନ୍ତୁ ଏଇଟା ଲାଗୁଛି ସି। ଯେଉଁ ସିଟା ୟୁଜ୍ ହେଉଛି, ଆମେ କହୁଛେ କ, ସେଇଟା କେଉଁ ଉଚ୍ଚାରଣ କରୁଛେ? ସି ଲାଗୁଛି, କିନ୍ତୁ ଆମେ ତାକୁ କେଉଁ ଉଚ୍ଚାରଣ କରୁଛେ? Clay, clean, climate, class, clever. ତ ଯେତେବେଳେ ଆମେ ଏଗୁଡ଼ିକ ୟୁଜ୍ ହେଉଛି, ତ ଏଇଟା ଆମର କ ମାନେ କ'ଣ ଆମର ଉଚ୍ଚାରଣ ହେଉଛି। ତ ଏଇଠି ଦେଖ ସେମିତି ପିଲାମାନେ, ଡିକ୍ଲାର, ଡିକ୍ଲାଇନ୍, ସର୍କଲ୍, ପିକଲ୍। ତ ଏଇଟା କେ ଏବଂ ସି ଦୁଇଟି ପାଇଁ ଆମର କ'ଣ ମାନେ କ'ଣ ଉଚ୍ଚାରଣ କରୁଛେ ଆମେ? କ। ତ ଏଇଭଳି ଭାବରେ କିଛି ବି ରହୁଛି ପିଲାମାନେ। ତ ଜିରେ ଦେଖ, ଜି ତ ଜେଲ୍ କିମ୍ବା ଜିଆର୍ରେ ଆମେ ୟୁଜ୍ କରୁଛେ ଗ୍ଲାସ୍, ଗ୍ଲୋ, ଗ୍ଲାଇଡର୍। ତ ଏଇଠି ସେମିତି କିଛି ନାହିଁ ପିଲାମାନେ, ଯେମିତି ମିଡ଼ିଲ୍ କିମ୍ବା ଲାଷ୍ଟରେ। ଥି, ତ ଆମେ ଯେଉଁ ଥିଟ୍ ଆର୍ ଯେଉଁ କହୁଛି, ମାନେ ଥିଟା ଯେଉଁ ଆମେ କହୁଛେ, ଥିଟା ଗାମା ଯେଉଁ ରହୁଛି ଆମର, ଯେଉଁ ଥିଟାଟା ଥି ଆମର ଥି ଶୁଭୁଛି, ଥ୍ରୀ, ଥ୍ରୋ, ଥ୍ରାଇଭ୍। ତ ଯେଉଁ ଥ୍ରୀ ଯେଉଁ ଆମେ କହିବା ଥ୍ରୀ, ତ ଏଇଟା ଆମର କ'ଣ ନା ଏଗୁଡ଼ା ଆମର କ'ଣ କ୍ଲଷ୍ଟର ଭାଓଲେଣ୍ଟ ମାନେ ଯେଉଁ ଦୁଇଟା ୟୁଜ୍ ହେଲା, TH ଗୋଟେ, ଆର୍ ଗୋଟେ, ମାନେ ମିଶିକି ତାଙ୍କେ ଦୁଇ ଜଣ। ତ ଗୋଟେ ହେଇଥିଲେ ଆମର କ'ଣ ଆସିଥାନ୍ତା, ଅଲଗା ଆମର କିଛି ସାଉଣ୍ଡ ଆସିଥାନ୍ତା। ଯେତେବେଳେ ଆମର ଥିଟା ଆର୍ ମିଶିଲେ ତ ଥ୍ରୀ, ଥ୍ରୋ, ଥ୍ରିଫ୍ ଏମିତି କିଛି ଆସିଲା। ତ ଏସ୍ରେ ମଧ୍ୟ ବିଭିନ୍ନ ପ୍ରକାର ତା'ର ସବୁ କନସୋନାଣ୍ଟ କ୍ଲଷ୍ଟର ଅଛି। ତ ପିଲାମାନେ, ଏଇଟା କ'ଣ ମନେ ରଖିବା ମାନେ ଅଛି। ତ ସାର୍, ଆପଣ କହୁଛନ୍ତି ଖାଲି ଏଇଟା ୱାର୍ଡ଼ ଯାକ ଅଛି, ଆମେ ଖାଲି ପଢ଼ି ଦେଉଛୁ, ସେଇଟା ନାହିଁ ପିଲାମାନେ। ଏଇଟା ବୁଝିବାର ଗୋଟେ ଜିନିଷ ହେଉଛି ଯେ କ'ଣ ନା ପିଲାମାନେ, ଯେଉଁ ଆମର ଏସ୍ ଦେଇଛି, ତ ଏସ୍ ହେଉଛି ଆମର ଗୋଟେ କନସୋନାଣ୍ଟ, ମାନେ କହିବାକୁ ଗଲେ ବ୍ୟଞ୍ଜନ ବର୍ଣ୍ଣ। ତ ଏସ୍ ସହିତ ବାକି କନସୋନାଣ୍ଟ କ୍ଲଷ୍ଟର ଗୁଡ଼ିକ କ'ଣ କ'ଣ, ସେଇଟା ଏଇଠି ମନେ ରଖିବା ଦରକାର। ଯେମିତି SP, ST, SK, SF, SM, SN। ତ ଯେଉଁ SP, ଏସ୍ପିରେ ଆମେ କ'ଣ କହିବା? ସ୍ପିକ୍, ସ ପ କହିବାକୁ ଗଲେ ଏସ୍ରେ ସ, ପିରେ ପ, ସ୍ପିକ୍, ସ୍ପେଣ୍ଡ, ସ୍ପ୍ରେ, ସ୍ପେସିଆଲ୍ କିମ୍ବା ସ୍ପିଡ୍। କିନ୍ତୁ ଯେତେବେଳେ ଆମେ ST, steel, steel, still, stay, stamp, sticks। ତ ଏଇଟା ST ମାନେ ଷ୍ଟ, ଅଷ୍ଟ ହେବ। ଯେତେବେଳେ SK ଆସିଲା ପିଲାମାନେ, ଦେଖ, ଏଠି SK, କିନ୍ତୁ ଏଠି କେ କୋଉଠି ଲେଖା ହେଇଛି କି? ଯେଉଁ ସି ଯେତେ ଜାଗାରେ ଲେଖା ହେଇଛି, ମାନେ ସି, ଏଟା କେ କିଛି ଆମର ୟୁଜ୍ ହେଇନି ନା ଏଇଠିରେ। କିନ୍ତୁ ଆମେ କ'ଣ କରିବା? ସ୍କୁଲ, ସ୍କେୟାର। କିନ୍ତୁ ଯେତେବେଳେ ଆମର କେ ୟୁଜ୍ ହେଉଛି, ସ୍କାଏ, ସ୍କ୍ରିଟ୍, ସ୍କଲ୍। ତ ଏଇଭଳି ଭାବେ ପିଲାମାନେ, ଯେଉଁ ଆମର ଏସ୍ର ଯେଉଁ ବାକି କନସୋନାଣ୍ଟ କ୍ଲଷ୍ଟର ଗୋଟେ ଅଛନ୍ତି, ତାଙ୍କ କେତେ ଏ ପାଞ୍ଚ ଛଅ ପ୍ରକାର ଆମର ଏସ୍, SK। ତ SK ଯେଉଁ ରହୁଛି ପିଲାମାନେ, ତା SC କି ମଧ୍ୟ ଆମେ ମାନେ ସିଟା ଆମର କେ ହିଁ ଉଚ୍ଚାରଣ ହେଉଛି ପ୍ରାୟ କ୍ଷେତ୍ରରେ। ଯେମିତି ଏଇଠି ମୁଁ କହିଥିଲି ପିଲାମାନେ, ଯେଉଁ କେ ଯେତେ ସବୁ ୟୁଜ୍ ହେଉଛି, କେ ଲେଖା ଅଛି, କିନ୍ତୁ ଆମର ୟୁଜ୍ ହେଉଛି ସି। ତ KW ଲାଗିଲା ମିନ୍ସ ଆମର ଯେଉଁ କେ କନସୋନାଣ୍ଟର ଯେଉଁ KW consonant cluster ଅଛି, ତ ଏଇଟା ଆମେ କହିବା KW ମାନେ କ୍ୱ, କ୍ୱ, କ୍ୱାଲିଟି, କ୍ୱିକ୍, କ୍ୱିଟ୍, କ୍ୱିନ୍। ତ ସେଗୁଡ଼ା ଆକ୍ୱେଣ୍ଟ, ସିକ୍ୱେନ୍ସ, ସଲିଟ୍, ସୋଲିଲୋକ୍ୱାଇ, ଆକ୍ୱା। ତ ଏଗୁଡ଼ିକ ଆମେ ସବୁ ବୁଝିବା। ତ ଆଉ କ'ଣ ରହିଛି ପିଲାମାନେ, ଦେଖିବା। ଯେମିତି ଏସ୍ର ତ ବହୁତ ପିଲାମାନେ, ଏସ୍ର କ'ଣ ମାନେ କନସୋନାଣ୍ଟ କ୍ଲଷ୍ଟର ଆହୁରି ଅଛି। ଏଠି ଛଅଟା ତ ଦେଇଛି, ତଳକୁ ମଧ୍ୟ ଆହୁରି ବହୁତ ରହିଛି, ମାନେ SL, SJ, SW, SPL, splight, split, splendid, splendour, splay। ତ ସ୍ପ୍ରେ ମଧ୍ୟ ରହିଛି, ସ୍ପ୍ରିଙ୍ଗ, ସ୍ପ୍ରେଡ୍। ତ ବହୁତ ପ୍ରକାର ପିଲାମାନେ ଏଠାରେ ଆମର ରହିଛି। ତ ହେଚ୍ରେ ଆମର ହେଲା କେଉଁଟା କ'ଣ ପିଲାମାନେ? ଆମର ଗୋଟେ ହ୍ୟୁମାନ୍, ଯେମିତି HJ, hue, hue, human, inhuman। ଯେମିତି ଏମ୍ରେ MJ, music, mute, museum, mute, museum, mutual। ତ ଏମିତି କମ୍ୟୁନିକେସନ୍, କମ୍ୟୁଟ୍। ତ ଏଭଳିଆ ପିଲାମାନେ ସବୁ ଆମର ରହିଛି। ତ ଏନ୍ରେ ଯେମିତି ଆମେ ନ୍ୟୁ, ତାପରେ ନ୍ୟୁସାନ୍ସ, ମେନ୍ୟୁ, ମ୍ୟାନର୍। ତ ଏଗୁଡ଼ିକ ନ ତ ଏଗୁଡ଼ିକ ଥିଲା ପିଲାମାନେ କ'ଣ ନା two or more, two or more। ତ ଏଇଟା ଆସିଲା ମାନେ final cluster of two, three and four consonant। ଦୁଇରୁ ତିନି ଚାରି ପ୍ରକାର ଏମିତି ସବୁ ତିନି ଦୁଇ। ଦେଖ, ସେଇଟା ଆମର କ'ଣ ଗୋଟେ କିମ୍ବା ଦୁଇଟା ୟୁଜ୍ ହେଉଥିଲା, କିନ୍ତୁ ଏଠି ଦୁଇରୁ ତିନି ଚାରିଟା। ତ ଯେମିତି ପିଲାମାନେ ଆମର last camp, jump, slump, dump, ଏଇଟା ସବୁ ଟୁ ଟୁ କିମ୍ବା ସେ କ'ଣ two, three and four consonant। ତ ଏଇଟା ପିଲାମାନେ, ତ ଏଠି ସବୁ ଟୁ ୟୁଜ୍ ହେଇଛି। ତ ଏଇଟା ମଧ୍ୟ ଟୁ। ତ ଏଠି ଦେଖ ପିଲାମାନେ, ଏଇଟା ଥିଲା ଚାରିଟା, ଏଠି ଚାରିଟା, ଏଠି ତିନିଟା, ଏଠି ଚାରିଟା, ଏଠି ଚାରିଟା। ତ ଏଗୁଡ଼ିକ ଯେଉଁ ଟିରେ ଆମର ୟୁଜ୍ ହେଉଛି, expect, adapt, adopt, interrupt, corrupt। ତ ଏଗୁଡ଼ିକ ଯେଉଁ ୟୁଜ୍ ହେଉଛି ଆମର, ଏଇଟା ଆମର ସବୁ ଲାଗିଛି, ଗୋଟେ ତିନିଟା, ଗୋଟେ ଦୁଇଟା, ଗୋଟେ ଗୋଟେ। ତ ଏଇ ଯେଉଁ ଫାଇନାଲ୍ ଏଲିମେଣ୍ଟ ଗୁଡ଼ିକ ରହିଛି ପି, ଟି, ତ ଟି ଥ୍ରୀ କନସୋନାଣ୍ଟସ୍। ତ ଏଗୁଡ଼ିକ ଯେମିତି ତିନିଟା କନସୋନାଣ୍ଟ ଆମର ରହିଛି, DST, KST, SKT, MPT, NST, HKT। ତ ଏଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଯେମିତି ମିଡେଷ୍ଟ, ଏମିଟ୍ସ, ଫିକ୍ସଡ, ମିକ୍ସ। କଟା କ'ଣ ଆମର ଏକ୍ସରେ ମଧ୍ୟ ଆମର କସ୍ ହେଉଛି, ମିକ୍ସ, ସଫିକ୍ସ। ତ ଏଗୁଡ଼ିକ ତ ଏଭଳି ଭାବରେ ପିଲାମାନେ ଆମର ସବୁ ରହିଥିଲା। ତ ଫାଇନାଲ୍ ଆମର element and the cluster of consonant and the words ଗୁଡ଼ିକ କ'ଣ କ'ଣ ଆସୁଛି। ତ କେଉଁଠି ଦେଖ ପିଲାମାନେ, ଏଇଟା ମନେ ରଖିଦିଅ, ଗୋଟେ ଗୋଟେ ୱାର୍ଡ଼ରେ ଯେଉଁ ଏଗୁଡ଼ିକ ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ, ଆମର କ୍ଲଷ୍ଟର ଅଫ୍ କନସୋନାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପ୍ରତି ଏଗୁଡ଼ିକ ସବୁ ୟୁଜ୍ ଦେଖିବ, କେଉଁଠି ଆମର କ'ଣ ୟୁଜ୍ ହେଉଛି, ତ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ପିଲାମାନେ। ତ ଆଜି ପାଇଁ ପିଲାମାନେ କ୍ଲାସ୍ ଟୁ ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ଭାୱେଲ୍ ସାଉଣ୍ଡସ୍। ତ ରହୁଛି, ଜୟ ଜଗନ୍ନାଥ।